ଆଜି ଯେତେବେଳେ କାହ୍ନା ନିଜେ ଲୋକମାନଙ୍କୁ ଡାକିବାକୁ ଗଲାନି, ଏଇ ସାଙ୍ଗେ ସାଙ୍ଗେ ଗାଁ ସାରା ଲୋକ ଆସି ଏଠି ରୁଣ୍ଡ ହେବେ। ତାପରେ କାହ୍ନା ରଙ୍ଗାରଙ୍ଗ ହବ କି ତୁ ରଙ୍ଗାରଙ୍ଗ ହବୁ, ଏଇଟା ଚିନ୍ତା କରୁଥା।
ପାଟି ଚୁପ୍। କଣ କହିଲୁ? କାହ୍ନା ଯାହା କହିଛି ଏ ଗାଁରେ ସେଇଆ ହେଇଛି?
ହେଇଛି ପରା।
ହେଇଛି?
ତମେ କଣ ଜାଣିନ କି?
ହଉ, ଏଇ 8 ଦିନ ଭିତରେ ଯଦି କାହ୍ନାକୁ ଏ ଗାଁରୁ ମୁଁ ବିଦା ନ କରିଛି, ତାହେଲେ ମୋ ନାଁ ହୁଗୁଳା ନାୟକ ନୁହେଁ।
ତାହେଲେ ମୋ କଥା ବି ଶୁଣ।
କଣ?
କାହ୍ନା ଯଦି ତମକୁ ଏଇ 8 ଦିନ ଭିତରେ ଏ ଗାଁରୁ ବିଦା ନ କରୁଛି, ମୋ ବାପା ନାଁ ବି ହୁଗୁଳା ନାୟକ ନୁହେଁ।
ହୁଗୁଳା।
ମାର ବାଜି।
ବାଜି ମାରିବି।
ବାଜି ମାରୁନ। ହଉ, ଦେଖିବା।
ଦେଖିବା ବେ।
କିଏ ଗାଁରେ ରହୁଛି, କିଏ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ପରୀକ୍ଷା ହେଇଯିବ।
ଦେଖିବା।
ଦେଖିବା କାହ୍ନାକୁ ତମେ କେମିତି ବିଦା କରୁଛ।
ୟା ବଂଶ ବୁଡ଼ିଲା ବେଳକୁ।
ଠିକ କହିଛ ପକାଇ, ସବୁ ଲୋକକୁ ମୁଁ କହିଦେବି, ଦରକାର ପଡ଼ିଲେ ଗାଉନା ଏ ମେଳଣ ପଡ଼ିଆଟାକୁ ବିଲକୁଲ ରଙ୍ଗାରଙ୍ଗ କରିଦବ, ରଙ୍ଗାରଙ୍ଗ।
ମାଙ୍କଡ଼ ଦଳ ଶଳା ମୋ ଆଗରେ କଥାବାର୍ତ୍ତା କରିବ। ଇଏ ଅଞ୍ଚଳର କାଇଁ ଲୋକ, ଏ ହୁଗୁଳା ନାକୁ ନ ପଚାରିଲେ ଘରୁ ପାଦ କାଢ଼ନ୍ତିନି। ଇଏ ଶଳା ମୋ ଆଗରେ କଥାବାର୍ତ୍ତା କରିବେ। ଆସ ଏଥରକ ଶଳା, ଏମିତି ମାଡ଼ ହବ ଯେ। ଇଏ କୋଉ ଟୁଙ୍ଗୁରୁକୁ କିଏ ଖୋଜୁଛି ବା? ଇଏ ସେଇ ଟୁଙ୍ଗୁରୁ ନୁହେଁ ତ? ଏ ଯାହା ପାଇଁ କ୍ୟାପିଟାଲ ଖାଲି ଉଠୁଛି ପଡୁଛି, ପୋଲିସ ବି ସାମ୍ବାଦିକ ଯାଏ ନ ଆସେ ହେଇଗଲାଣି। ଇଏ ଟୁଙ୍ଗୁରୁ କାହିଁକି ଇଆଡ଼େ ଆସିଛି? ହଁ, ଶଳା ପୋଲିସ ଭୟରେ ପଳେଇ ଆସିଥିବ। ଆଚ୍ଛା, ଦେଖିବା ଟୁଙ୍ଗୁରୁ ମାଲଟା କେମିତିକା ହେଇଛି, ଟିକେ ଦେଖିବା। ମୁଁ ଏଇଠି ଖପିକି ରହିଲି, ଦେଖିବା।
ଟୁଙ୍ଗୁରୁ, ତୁ ଏଇଠି ଠିଆ ହେଇଛୁ? ମୁଁ ତୋତେ କେତେ ଆଡ଼େ ଖୋଜିଲିଣି। ଦେଖ, ଆଜି ଧରା ପଡ଼ିଛୁ ମାନେ ଆଜି ବାହା ହେବି, ତାପରେ ଯୋଉ କଥା। ମୋ ଟୁଙ୍ଗୁରୁ, ଟୁଙ୍ଗୁରୁ, ଏଇ ତୁ ମତେ କଥା ଦେଲୁ, ଭଲ ପାଇଲୁ, ଗାଡ଼ିରେ କେତେ ଆଡ଼େ ବୁଲେଇଲୁ, ଏଇନେ ବାହା ହେବା କଥା କହିଲେ ଏଠି ଆସିକି ଲୁଚିକି ଠିଆ ହେଇଛୁ। ଆଜି ବାହା ହେବି, ତାପରେ ଯୋଉ କଥା। ମୋ ଟୁଙ୍ଗୁରୁ।
ମୁଁ ଟୁଙ୍ଗୁରୁ ନୁହଁ, ମୁଁ ଟୁଙ୍ଗୁରୁ ନୁହଁ।
ତମେ ଟୁଙ୍ଗୁରୁ ନୁହଁ? ତମେ ତାହେଲେ କିଏ?
ହୁଗୁଳା। ସମସ୍ତଙ୍କୁ ଟାଇଟ୍ କରିବା ହେଲା ମୋର କାମ। ତମର କିଛି ଟାଇଟ୍ ହବାର ଅଛି?
ଏ ହଁ, ମୋ ଟୁଙ୍ଗୁରୁକୁ ଖୋଜି ଖୋଜିକି ଏ ଖରା ବର୍ଷାରେ ବୁଲି ବୁଲିକି ଦେଖୁନ ମୋ ଡ୍ରେସ୍ କେମିତି ହୁଗୁଳା ହେଇଗଲାଣି। ପ୍ଲିଜ ଟିକେ ଟାଇଟ୍ କରି ଦବ ନା?
ଟେଲର ମାଷ୍ଟର ଭଳିଆ ଦେଖାଯାଉଛି ନା? ଟେଲର ମାଷ୍ଟର ଭଳିଆ ମୁଁ ଦେଖାଯାଉଛି? ତମ ଜିନିଷକୁ ଟାଇଟ୍ କରିବି?
ତମେ ତାହେଲେ କଣ କର?
ମୁଁ ହେଲି ଜ୍ୟୋତିଷ ବିଶାରଦ। ହୁଗୁଳା ନାୟକ। କେବଳ ଜାତକ ଦେଖେ, ହସ୍ତ ଦେଖେ, କପାଳ ରେଖା ଦେଖେ, ଦେଖି ଦେଖି କହିଦେବି କୋଉଦିନ କଣ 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 ସବୁ ଘଟିବ, ସଫା କରି।
ଇଏ ସତରେ? ତାହେଲେ ମୋ ଟିକେ ଦେଖିଲ, ମୋ ଟିକେ ଦେଖ ବା, ମୋ ହାତ। ମୋ ଟୁଙ୍ଗୁରୁକୁ କୋଉଠି ପାଇବି? ତାକୁ ବାହା ହେବି କି ନା, ସେ ମତେ ହେବେ କି ନା? ପ୍ଲିଜ ଦେଖ, ମୋ ଟୁଙ୍ଗୁରୁ ଖୋଜି ଖୋଜିକି ମୋର ପୁରା ଅସମ୍ଭାଳ ହେଲାଣି। ପ୍ଲିଜ ଦେଖ।
ମୁଁ ତ ତମକୁ ଦେଖିକି ମୋର ଛନଛନ ହେଲାଣି, ମୁଁ ଆଉ କଣ ଦେଖିବି? ଆଚ୍ଛା, ହଉ ହଉ ହଉ, ରୁହ ରୁହ।
ଆସ ଟିକେ ଦେଖ।
ଦେଖିବା ଦେଖିବା ଦେଖିବା, ହସ୍ତରେଖା ଦେଖିବା। ଆଚ୍ଛା, ତମ ଘରେ ସବୁ ଆଉ କିଏ କିଏ ଅଛନ୍ତି?
ମୋ ମା, ସେ କଣ ମତେ ବାହାରକୁ ଛାଡୁଛି?
ହଁ।
ଆଜି ଖସିକି ପଳେଇ ଆସିଛି।
ଆଚ୍ଛା, ତମ ବାପା?
ବାପା କେବେଠୁ ମଲେଣି।
ମରିଗଲେଣି?
ହଁ।
ଆଚ୍ଛା, ତମ ମାର ବୟସ କେତେ ହବ?
ମୋ ମାର ବୟସ ପାଖାପାଖି 40।
40 ବର୍ଷ ଭିତରେ?
ହଁ।
ଚଳିବ 40।
କଣ ଭାବୁଛ?
ନା ନା, ମୁଁ ଭାବୁଛି କଣ କି ତମେ ଯାହା କହୁଛ ହସ୍ତରେଖା ଠିକ ସେଇଆ କହୁଛ।
ହଁ। କଣ କହୁଛି?
ଆଚ୍ଛା ରୁହ, ତମ ମାର ରଙ୍ଗ ଗୌର।